ତମେ ଲନ୍ ଉପରେ ଛିଡ଼ା ହେଇଛ?
ନାଇଁ, ଏସିଟା ବନ୍ଦ ହେଇଗଲା ତ, ଥଣ୍ଡା ପବନ ଖାଇବାକୁ ମୁଁ ଟିକେ ଲନ୍କୁ ଚାଲି ଆସିଲି।
ରାଜ, ଚାଲ ରାଜ, ଆମେ ଏଠୁ ପଳେଇବା। ମତେ ଏଇ ହୋଟେଲରେ ବହୁତ ଡର ଲାଗୁଛି।
କୁଆଡ଼େ ଯିବା ରିଚା? ବରଂ ଭଲ ହବ ସବୁଦିନ ପାଇଁ ଆମେ ହୋଟେଲ ଭିତରେ ରହିଯିବା।
ତମେ ଏ କ'ଣ କହୁଛ ରାଜ? ତମେ ଜଣେ ଇଞ୍ଜିନିୟର, ତମ ବାପା ଜଣେ ପ୍ରଫେସର, ତମର ଗାଡ଼ି, ବାଙ୍ଗଲୋ, ବ୍ୟାଙ୍କ ବାଲାନ୍ସ ସବୁ କୋଉଥିରେ ବି ଅଭାବ ନାହିଁ। ଆମେ ତମ ଘରକୁ ନ ଯାଇ ଏଠି ରହିବା? ନାଇଁ ରାଜ, ଏକଥା କିଛି ଠିକ୍ ହଉନି। ତମେ ଯଦି ତମ ବାପାଙ୍କୁ କିଛି ବୁଝେଇ ନ ପାରିବ, ତାହେଲେ ମୁଁ ବୁଝେଇବି। ଆମ ଭୁଲ ପାଇଁ ମୁଁ ତାଙ୍କ ଗୋଡ଼ ଧରି କ୍ଷମା ମାଗିବି। ଚାଲ ରାଜ, ଆମେ ପଳେଇବା। ରାଜ, ତମେ ମଦ ପିଇଛ?
ନାଇଁ, ମାଇଣ୍ଡଟା ଟିକେ ଟେନସନ୍ ହେଇଗଲା ତ, ସେଥିପାଇଁ ମୁଁ ଦି ପ୍ୟାକ୍ ନେଇଗଲି।
ତମେ ଭଲ ଭାବରେ ଜାଣିଛ ମୁଁ ମଦ ପିଇବା ଲୋକକୁ ଘୃଣା କରେ।
ରିଲାକ୍ସ ରିଚା। ଆରେ, ଟେନସନ୍ ରିଲାକ୍ସ କରିବା ପାଇଁ ଦି ପ୍ୟାକ୍ ନେବା ନିହାତି ଦରକାର। ହଁ, ତମେ ବି ଗୋଟେ କାମ କର, ତମେ ଦି ପ୍ୟାକ୍ ନେଇଯାଅ। Waiter, waiter!
What nonsense, Raj! ମୁଁ ମଦ ପିଇବି? ତମ ମୁଣ୍ଡ ଠିକ ଅଛି ତ? ଏ କଥା କିଛି ଠିକ ହଉନି ରାଜ।
ରିଚା,
ଚାଲ, ଏଇ ମୁହୂର୍ତ୍ତରେ ଆମେ ତମ ଘରକୁ ଯିବା।
ଆରେ ଘର କୋଉ ଘର କଥା କହୁଛ ରିଚା? ଘର କହିଲେ ମୋର ଏ ହୋଟେଲକୁ ବୁଝାଏ, ଆଉ ପରିବାର କହିଲେ ଏ ହୋଟେଲର ଷ୍ଟାଫ, ବାସ୍।
ମାନେ?
ସତ କହିବାକୁ ଗଲେ ମୁଁ ଏ ହୋଟେଲର ଜଣେ ୱେଟର।
What?
ଝିଅମାନଙ୍କୁ ଫସେଇବା ପାଇଁ ମୁଁ ଫେସବୁକରେ ଗୋଟେ ଗୋଟେ ଫେକ୍ ଆଇଡି ଖୋଲି, ଆଉ ତମକୁ ଫସେଇବା ପାଇଁ ମୁଁ ବି ଗୋଟେ ଫେକ୍ ଆଇଡି ଖୋଲିଥିଲି।
Raj!
ହଁ, କେତେବେଳେ ମୁଁ ଡକ୍ଟର ତ ପୁଣି କେତେବେଳେ ଇଞ୍ଜିନିୟର। ଆଜିକାଲି ଝିଅମାନେ ଫେସବୁକର ଫେକ୍ ଆଇଡି ଜାଲରେ ବହୁତ ଜଲ୍ଦି ଫସିଯାଆନ୍ତି ତ, ଠିକ୍ ଯେମିତି ତମେ ଫସିଗଲ।
You rascal! ତୁ ମୋ ସରଳତାର ସୁଯୋଗ ଉଠେଇଲୁ। ତତେ ବିଶ୍ୱାସ କରି ଘରୁ ବାହାରି ଆସିବାର ପୁରସ୍କାର ତୁ ମତେ ଦେଇଦେଲୁ। ମୁଁ ତତେ ଛାଡ଼ିବିନି ବାଷ୍ଟାର୍ଡ। ତୁ ମୋ ଲାଇଫକୁ ସ୍ପଏଲ କରୁଛୁ ମାନେ ମୁଁ ତତେ ପୋଲିସରେ ଦେବି।
ଏ ଗାୟତ୍ରୀ ହୋଟେଲକୁ ଯିଏ ଥରେ ଆସେ, ତାର ଏଠୁ ବାହାରକୁ ଯିବା ରାସ୍ତାଟା ସବୁଦିନ ପାଇଁ ବନ୍ଦ। ମୁଁ ତତେ ହୋଟେଲରେ ବିକି ଦେଇଛି।
ନା, ମୁଁ ରିଚା ଜଗଦେବ, ମୋ ବାପା ଆଡଭୋକେଟ ବିବେକ ଜଗଦେବ, ମୋ ଭାଇ ସବ୍ ଇନ୍ସପେକ୍ଟର ବିପ୍ଳବ ଜଗଦେବ।
ଓକେ,
କାହାର ତାକତ ନାହିଁ ମତେ ଏଠି ଅଟକେଇକି ରଖିବ।
ତୁ ଏଇଠି ରହିବୁ।
ମୋ ହାତ ଛାଡ଼, ମୋ ହାତ ଛାଡ଼।
ଆଜି ମୁଁ ତ ଘମଣ୍ଡକୁ ଭାଙ୍ଗିଦେବି। ଚାଲ ଚାଲ ମୋ ସହିତ, ଚାଲ ଭାଇ।
କଣ ବେ, ହୋଟେଲ ଭିତରେ ଝିଅକୁ ବଳାତ୍କାର କରୁଛୁ?
ନାଇଁ ସାର୍, ମୁଁ ସାର୍
ଭାଇ, ଏ ଫେସବୁକରେ ଫେକ୍ ଆଇଡି ଖୋଲି ମତେ ବ୍ଲାକମେଲିଂ କରୁଛି।
What? ନାଇଁ ସାର୍, ସାର୍, ମୋର ଭୁଲ ହେଇଯାଇଛି ସାର୍।
ବ୍ଲାକମେଲିଂ କରୁଛୁ?
ମତେ ଇଏ ହୋଟେଲରେ ବିକ୍ରି ବି କରିଦେଇଛି।
ଶଳା, ସବୁ ବାଟ ତୋର ମନେ ଅଛି। ଏଇ ଏଇ, ଏଇଟା ନେଇଯା ହାଜତରେ ପୁରା। ଏ ପୋଲିସ ମାଡ଼ ହେଲେ ସବୁ ସତ କଥା କହିବ। ବରା।
ରେ ମଦ ପିଉଛୁ?
ଏଇ ଦେଖୁଛୁ, ବଜା ସାର୍, ବଜା।
ଭାଇ, ଚାଲ, ମତେ ଟିକେ ଘରେ ଛାଡ଼ି ଦେଇ ଆସିବ।
ଘରକୁ ଯିବୁ?
ହଁ, ବାପା ଭାଇ ମତେ ନ ପାଇ ବହୁତ ବ୍ୟସ୍ତ ହଉଥିବେ।
ହଁ, ନା, କଥା କ'ଣ କି, ସେ ଟୋକାକୁ ତ ମୁଁ ଗାଡ଼ିରେ ପଠାଇଦେଲି ଥାନାକୁ। ଗୋଟେ କାମ କର, ଆଜି ହୋଟେଲରେ ରହିଯା, ସକାଳେ ତତେ ନେଇ ତମ ଘରେ ଛାଡ଼ିଦେବି।
ନାଇଁ, ମୁଁ ଏ ହୋଟେଲରେ ଗୋଟେ ମିନିଟ୍ ବି ରହିପାରିବିନି।
ଆରେ, ମୁଁ ପରା ଅଛି, ଭୟ କରୁଛୁ କାହିଁକି? କିଛି ଡରିବାର କିଛି ଆବଶ୍ୟକ ନାହିଁ। ଗୋଟେ ରୁମ୍ରେ ଆମେ 2 ଜଣ ରହିଯିବା, ମଝିରେ ଗୋଟେ ଗୋଲେଇ ତକିଆ ପକାଇଦେବା। ଯଦି ତାପରେ ତୋତେ ଭୟ ଲାଗେ, ଗୋଟେ ହାତ ମୁଁ ତୋ ଉପରେ ପକେଇଦେବି ଆଉ।
ତମେ ଏମିତି କ'ଣ କହୁଛ? ମୁଁ ତମର ଗୋଟେ ସାନ ଭଉଣୀ ପରି। ଠିକ ଅଛି, ତମେ ଯଦି ନ ଯାଇପାରିବ ତାହେଲେ ମୁଁ ଏକା ଏକା ଚାଲିଯିବି।
ଏଇ ସୁନସାନ ରାଜଧାନୀ ରାସ୍ତା, ଏକା ଏକା ଗଲେ ରାସ୍ତା ପାଖରେ ବାଘ ଜଗିଛି। ହେଟା ବାଘ।
ଠାରୁ ଆହୁରି ଭୟଙ୍କର ତମେ। ତମର ଅସଲ ଉଦ୍ଦେଶ୍ୟ ମୁଁ ଠିକ ବୁଝି ସାରିଛି।
ଏ ମୁଁ ଘନା କଂସାରୀ, ଦିନରେ କରେ ପୋଲିସ ଚାକିରି, ରାତିରେ ଖୋଜେ ମୁଁ ନାରୀ। ଏ ଘନା କଂସାରୀ ରାତିରେ ପେଟ୍ରୋଲିଂ କରେ ଚୋର ଧରିବା ପାଇଁ ନୁହଁ, ତମ ଭଳି ସୁନ୍ଦରୀ ଝିଅଙ୍କୁ କିଡନାପ କରିବା ପାଇଁ।
ତମେ ଏତେ ବଡ଼ ଶୈତାନ, ପୋଲିସ ପୋଷାକ ପିନ୍ଧି ନାରୀକୁ ସୁରକ୍ଷା ଦେବା ବଦଳରେ ତମେ ତାକୁ ଦୁଷ୍କର୍ମ କରିବାକୁ ଯାଉଛ। ଥରେ ଚିନ୍ତା କରିଛ, ମୋ ଭାଇ ଯଦି ଏକଥା ଜାଣିବେ ତାହେଲେ ତମ ଅବସ୍ଥା କଣ ହବ?
ଯୋଉଦିନ ବିପ୍ଳବ ସହିତ ତମ ଘରକୁ ମୁଁ ଯାଇଥିଲି, ସେଦିନ ତ ପଛପଟଟା ଦେଖିଥିଲି। ପଛପଟ ଦେଖିଲା ପରେ ଭାବିଲି ବିପ୍ଳବ ଭଉଣୀର ପଛପଟଟା ଏତେ ସୁନ୍ଦର, ଆଉ ଆଗଟା କଣ ନ ହେଇଥିବ। ଆଉ ଆଜି ଆଗ ଦେଖିଲା ପରେ ଭାବୁଛି କଣ ମୋ ଦେହକୁ ମୁଁ ଆଉ କଣ୍ଟ୍ରୋଲ କରିପାରୁନି।
ବନ୍ଦ କର କହୁଛି, ମୋ ରାସ୍ତାରେ ମତେ ଯିବାକୁ ଦିଅ।
ଯିବୁ ଯିବୁ?
ହଁ।
ଯା। କୁଆଡ଼େ? ମୁଁ ଘନା କଂସାରୀ, ଚୁପଚାପ ବେଡ ଉପରକୁ ଚାଲ, ଚୁପଚାପ ଚାଲ କହୁଛି।
ପୋଲିସ ନାଁରେ ତମେ ଗୋଟେ କଳଙ୍କ, ପୁରୁଷ ନାଁରେ ତମେ ଗୋଟେ କାପୁରୁଷ, ମଣିଷ ନାଁରେ ତମେ ଗୋଟେ ଅମଣିଷ ପଶୁ।
କଣ ବେ? ମୁଁ ଅମଣିଷ ପଶୁ?
ହଁ।
ହେଇ, ଆଜି ତ ଗୋରା ଦେହରେ କଳଙ୍କର ଦାଗ ଲଗେଇଦେବି। ଚାଲ ଚାଲ ବେ, ଚାଲ।
ସାର୍, ମୋ କଥା ଶୁଣନ୍ତୁ।
ଯା ସାର୍।
ବିପ୍ଳବ ସାର୍ ଆସୁଛନ୍ତି।
କିଏ?
ବିପ୍ଳବ ସାର୍।
What? ବିପ୍ଳବ ଆସୁଛି।
ଶଳା ଏଇଟା ପୋଲିସ ନୁହେଁ, ଶଳା ବଡ଼ ଶାଗୁଣା ଏଇଟା। ତାକୁ ନେଲାଣି ମାନେ ଘଟଣା ଘଟେଇବ। ମୁଁ କ'ଣ ଘଟଣା ଘଟେଇବି ଏଇନେ?
ମଥନ ରିଚା କୁଆଡ଼େ ଗଲା?
ସାର୍।
ଆରେ ରିଚା କୁଆଡ଼େ ଗଲା?
ଘଟଣା ଘଟିଗଲା ସାର୍।
ଓଏ ମଥନ, ତମେ ମତେ ଫୋନ କରି କହିଲ ରିଚା ହୋଟେଲ ଭିତରେ ଅଛି। ହେଲେ ହୋଟେଲରେ ପଶିବା ପୂର୍ବରୁ ଭଉଣୀ ଚିତ୍କାର ଶୁଭିଲା। ହୋଟେଲ ସବୁ ରୁମ୍ ଚେକ୍ କରିସାରିଲିଣି, ଭବାନୀ କୋଉଠି ପାଉନି।
ଘଟଣା ଘଟିଗଲା।
ପ୍ଲିଜ ପ୍ଲିଜ କହିଦିଅ।
ଘଟଣା।
ହୋଟେଲ ଭିତରେ କିଏ ଦୁଷ୍କର୍ମ କରିପାରିବନି। ମୁଁ ଘନା କଂସାରୀ ସିଧା ମୁଣ୍ଡକୁ ଏନକାଉଣ୍ଟର କରିବି। ବିକାଶ।
ସାର୍, ସାର୍, ହୋଟେଲ ସବୁ ରୁମ୍ ଚେକ୍ କଲେ ତ?
ସବୁ ରୁମ୍ ତନ୍ନ ତନ୍ନ କରି ଖୋଜିସାରିଲି, ହେଲେ ରିଚାର କୌଣସି ସନ୍ଧାନ ପାଇଲି।
ଓ ମାଇ ଗଡ୍!
ସାରେ।
ମନ୍ଥନ!
ହଁ ସାରେ, ରାଜ ସହିତ ରିଚାଙ୍କୁ ମୁଁ ଏଇଠି ଦେଖିଲି। ଦେଖିଲା ପରେ ସାର୍ଙ୍କୁ ଫୋନ୍ କଲି। ସାର୍, ଫୋନ୍ କଲି।
ସାଙ୍ଗେ ସାଙ୍ଗେ ଆସିବୁ।
ଆସିଲେ ଆଉ।
ଆସିଲା ବେଳକୁ ସେ ଟୋକା ଅଛି, ହେଲେ ରିଚା ନାହିଁ। ଯିବା ଚାଲ।
ନା ସାର୍, ମୁଁ ଭାବୁଛି ସେ ରାଜ ଉପରେ 3D ପାହାର ହେଇଗଲେ ସେ ଶଳା ସବୁ ସତ କଥା।
ରାଇଟ୍।
ଆଜ୍ଞା।
ରାଇଟ୍।
ଆଜ୍ଞା।
ଯିବା ଚାଲ। ସାର୍, ମାଡ଼।
ହୋଟେଲ ଭିତରେ ରିଚା ଅଛି ସାର୍, ହୋଟେଲ ଭିତରେ ରିଚା ଅଛି।
ଏ ଚାଲିଛି ସିରିଏଲ, ସିରିଏଲ।
ନାଇଁ ସାର୍, ମୁଁ ଠିକ ଶୁଣିଛି।
ଆରେ ନା ହେ।
ସାର୍, ଆପଣ ଆସନ୍ତୁ ସାର୍।